ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣମାନେ ଆଜି ଏହି ଭିଡ଼ିଓରେ ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରା ଦେଖିପାରିବେ। ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ଆପଣମାନେ ଜାଣିଛନ୍ତି କି ଏହି ବାଲିଯାତ୍ରାର ନାଁ ବାଲିଯାତ୍ରା କାହିଁକି ହେଇଛି? କାରଣ ଏହି ବାଲିରେ ଯାତ୍ରା ହେଉଥିବାରୁ ଏହାର ନାଁ ବାଲିଯାତ୍ରା ହେଇଛି। ଅନ୍ୟ ଏକ ଅର୍ଥରେ ବାଲି ଇଣ୍ଡୋନେସିଆର ଏକ ଦ୍ୱୀପ। ଏହି ବାଲିଯାତ୍ରା ପର୍ବ ସାଧାରଣତଃ ଉପକୂଳ ଓଡ଼ିଶାରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ପାଳନ କରାଯାଏ, ଯାହା ପ୍ରତିବର୍ଷ ନଭେମ୍ବର ମାସରେ ପଡ଼ିଥାଏ। ଗୌରବମୟ ଇତିହାସ ସହିତ ଏହା ଏକ ଅନନ୍ୟ ସାମାଜିକ ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହାକି ଓଡ଼ିଶାର ଲୋକମାନଙ୍କର ବାଲି ସହିତ ଅର୍ଥାତ୍ ସଂଗଠନ ଏବଂ ଦକ୍ଷିଣ ପୂର୍ବ ଏସିଆ ଦେଶକୁ ନେଇଥିବା ମହାସାଗରୀୟ ଗୌରବମୟ ସାମୁଦ୍ରିକ ପରମ୍ପରାକୁ ସ୍ମରଣ କରିଥାଏ। ମହାନଦୀ କୂଳରେ ବାଲିଯାତ୍ରା ଉତ୍ସବ ଆମ ପୂର୍ବଜଙ୍କ ସାଂସ୍କୃତିକ ଏବଂ ଐତିହ୍ୟ ସାମୁଦ୍ରିକ ଉତ୍ତରାଧିକାରୀଙ୍କୁ ମନେ ରଖିବା ପାଇଁ ଆମକୁ ଫେରାଇ ନେଇଥାଏ। ଏହି ଅବଧି ମଧ୍ୟରେ ଓଡ଼ିଶାର ବ୍ୟବସାୟୀମାନେ ତଥା ନଭେମ୍ବର ମାସରେ ପୂର୍ଣ୍ଣିମା ଦିନ ଏହି ସ୍ଥାନରୁ ବୋଇତ ନାମକ ଏକ ବିଶାଳ ଡଙ୍ଗାରେ ସମୁଦ୍ର ବାଣିଜ୍ୟ ମାର୍ଗରେ ଯାତ୍ରା କରୁଥିଲେ। ତେଣୁ କାର୍ତ୍ତିକ ପୂର୍ଣ୍ଣିମା ଓଡ଼ିଶାବାସୀଙ୍କ ପାଇଁ ଏକ ଶୁଭ ଦିନ, କାରଣ ଏକ ସଫଳ ବାଣିଜ୍ୟ ପାଇଁ ନାବିକମାନେ ବାଲି, ଜାଭା, ବୋର୍ଣ୍ଣୋ, ସୁମାତ୍ରା ଏବଂ ଶ୍ରୀଲଙ୍କା ଭଳି ସ୍ଥାନକୁ ଯାତ୍ରା ଆରମ୍ଭ କରିଥିଲେ। ଦେଖିପାରୁଥିବେ ବନ୍ଧୁମାନେ, ମୁଁ ଏବେ ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରା ପଡ଼ିଆ ମଧ୍ୟକୁ ପଶି ସାରିଛି। ବାଲିଯାତ୍ରା କେବଳ କାର୍ତ୍ତିକ ପୂର୍ଣ୍ଣିମା ଦିନରେ ଡଙ୍ଗା ଚଳାଚଳର ଏକ ପ୍ରଥା ନୁହେଁ, ବରଂ ଏହା ଓଡ଼ିଶାର ପ୍ରାଚୀନ ସାମାଜିକ ପରମ୍ପରାକୁ ମଧ୍ୟ ପ୍ରତିପାଦିତ କରିଥାଏ। କାର୍ତ୍ତିକ ପୂର୍ଣ୍ଣିମାର ବାଲିଯାତ୍ରା ପର୍ବରେ ଏକ ଓଡ଼ିଆ ଗୀତ ସାଧାରଣତଃ ପାଠ କରାଯାଇଥାଏ, ଯାହାକି ଆ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଯାକର ଧର୍ମ ମୋର। ପ୍ରାଚୀନ କାଳରେ କଳିଙ୍ଗ ନାମରେ ପରିଚିତ ଓଡ଼ିଶା ପ୍ରଦେଶ ଅତୀତରେ ଭାରତର ସାମୁଦ୍ରିକ କାର୍ଯ୍ୟକଳାପରେ ଏକ ଉଚ୍ଚ ପଦବୀକୁ ନିର୍ଦ୍ଦେଶ ଦେଉଥିଲା। ସାହସୀ ଏବଂ ଦୁଃସାହସିକ କଳିଙ୍ଗ ନାବିକମାନେ ଦୁନିଆର ବିଭିନ୍ନ ଦୂର ଦେଶକୁ ସାହସ କରି ଯାତ୍ରା କରୁଥିଲେ ଏବଂ ରୋମାନ ସାମ୍ରାଜ୍ୟ, ଆଫ୍ରିକା, ପାରସ୍ୟ ଉପକୂଳ, ପଶ୍ଚିମରେ ଆରବ ଦେଶ ଏବଂ ଚୀନ, ଜାପାନ, ସିଆମ, ଚମ୍ପା, ବର୍ମା, ସିଲନ ଇତ୍ୟାଦି ସହିତ ସାମୁଦ୍ରିକ ସମ୍ପର୍କ ସ୍ଥାପନ କରିଥିଲେ। ପୂର୍ବରେ ଏତଦ୍ ବ୍ୟତୀତ ଯେଉଁ ଦେଶମାନଙ୍କ ସହିତ କଳିଙ୍ଗର ଲୋକମାନେ ବାଣିଜ୍ୟିକ ଏବଂ ସାଂସ୍କୃତିକ ସମ୍ପର୍କକୁ ବଜାୟ ରଖିଥିଲେ, ତାହା ହେଉଛି ଜାଭା, ସୁମାତ୍ରା, ବାଲି ଏବଂ ବୋରନ। ସାମୂହିକ ଭାବରେ ସୁବର୍ଣ୍ଣଦ୍ୱୀପ ବା ଆଧୁନିକ ଇଣ୍ଡୋନେସିଆ ନାମରେ ପରିଚିତ। ନିକଟ ଅତୀତରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ମିଳିଥିବା ରୋମାନ ମୁଦ୍ରା, କୁଷଣ ମୁଦ୍ରା, ଚାଇନିଜ୍ ସିରାମିକ୍ ସେଡ୍ ପରି ଖନନ ହୋଇଥିବା ସାମଗ୍ରୀରୁ ଗୌରବମୟ ସାମୁଦ୍ରିକ ଅତୀତ ପ୍ରମାଣିତ ହୋଇଛି।
ଦେଖନ୍ତୁ, ଇଏ ହେଉଛି ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରାର ମୁଖ୍ୟ ଷ୍ଟେଜ୍। ଆଉ କିଛି ସମୟ ପରେ ଏଇ ଷ୍ଟେଜରେ ବିଭିନ୍ନ ପ୍ରକାର ନାଚ ଗୀତ ଓ ଓଡ଼ିଶାର ବିଭିନ୍ନ କଳା ସଂସ୍କୃତିକୁ ଏଠାରେ ଉପସ୍ଥାପନ କରାଯିବ। ଆଜି ମଧ୍ୟ ବଲିଉଡ଼ର ପ୍ରସିଦ୍ଧ କଣ୍ଠଶିଳ୍ପୀ ସୋନୁ ନିଗମଙ୍କ ପ୍ରୋଗ୍ରାମ ଅଛି। ଦେଖିପାରୁଥିବେ, ସେଥିପାଇଁ ଅନେକ ଲୋକଙ୍କ ସମାଗମ ମଧ୍ୟ ଏଠାରେ ଜମିଛି।
ଇଏ ଗୋଟିଏ ମାତ୍ର ଯାତ୍ରା ଯେଉଁଠାରେ କି ଆପଣମାନେ ସମସ୍ତ ଘରୋଇ ସାମଗ୍ରୀ ଏବଂ ଅନ୍ୟାନ୍ୟ ସାମଗ୍ରୀ ଗୋଟିଏ ଜାଗାରେ ପାଇପାରିବେ। ଏବେ ଦେଖିପାରୁଥିବେ, ଇଏ ହେଉଛି ବାଲିଯାତ୍ରାର ମୁଖ୍ୟ ଷ୍ଟେଜ୍। ଏଠାରେ ଓଡ଼ିଶାର କଳା ସଂସ୍କୃତିକୁ ଏଠାରେ ଉପସ୍ଥାପନ କରାଯାଏ। ଆଉ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଅନ୍ୟ ଏକ ପାର୍ଶ୍ୱରେ ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ ଗୋଟେ ଷ୍ଟଲ୍ ପଡ଼ିଛି ଏବଂ ଭୋଟର ତରଫରୁ, Union Bank, State Bank of India ଇତ୍ୟାଦି ତରଫରୁ ଏଠାରେ ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି ଓ ଲୋକମାନଙ୍କର ସୁବିଧାକୁ ବୁଝାଯାଉଛି। ଚାଲନ୍ତୁ ଆମେ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରାର ପଲ୍ଲୀଶ୍ରୀ ମେଳାକୁ ଯିବା ଓ ସେହି ମେଳାରେ ଅନ୍ୟ କ'ଣ କ'ଣ ସବୁ ସାମଗ୍ରୀ ସବୁ ରହିଛି, ଏହି ଭିଡ଼ିଓରେ ଦେଖିବା। ଦେଖିପାରୁଥିବେ, ମୁଁ ଏବେ କଟକ ବାଲିଯାତ୍ରାର ପଲ୍ଲୀଶ୍ରୀ ମେଳା ଭିତରକୁ ଯାଉଛି। ଦେଖିପାରୁଥିବେ, ଲୋକଙ୍କ ଗହଳି ବହୁତ ପରିମାଣରେ ରହିଛି। ଲୋକମାନେ କାରଣ ହାତ ତିଆରି ଜିନିଷ କିଣିବାକୁ ବହୁତ ପସନ୍ଦ କରନ୍ତି, ଯେମିତିକି ହାତ ତିଆରି ସମ୍ବଲପୁରୀ ଶାଢ଼ୀ ଏବଂ କନ୍ଧମାଳର ହଳଦୀ, ଆଚାର ଇତ୍ୟାଦି ସାମଗ୍ରୀ ଲୋକମାନେ ବହୁତ ପରିମାଣରେ କିଣିବାକୁ ଭଲ ପାଆନ୍ତି, କାରଣ ଏହା ବହୁତ ଦିନ ରହେ ଓ ଶସ୍ତା, ସୁନ୍ଦର, ମଜବୁତ ଜିନିଷ ହୋଇଥାଏ। ଦେଖିପାରୁଥିବେ, ଏହି ପଲ୍ଲୀଶ୍ରୀ ମେଳା କିମ୍ବା ଓରମାସ ଭିତରେ ମଧ୍ୟ ଅନେକ ଆଲୋକର ସାଜସଜା ରହିଛି, ଯାହାକି ଏହି କଟକ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ। ଏହି ଆଲୋକ ସାଜସଜା ହିଁ ଲୋକମାନଙ୍କୁ ଏହି ସ୍ଥାନକୁ ଟାଣି ଆଣୁଛି। ଚାଲନ୍ତୁ ଏହି ପଲ୍ଲୀଶ୍ରୀ ମେଳାର ଅନ୍ୟ ଷ୍ଟଲ୍ ମାନଙ୍କୁ ଦେଖିବା ଓ ସେଠାରେ କ'ଣ ସବୁ ସାଜସଜା ହୋଇଛି ବା କ'ଣ ସବୁ ଜିନିଷ ଆସିକି ଏଠାରେ ପଡ଼ିଛି ବା ଲୋକଙ୍କର ଭିଡ଼ କେଉଁ ସ୍ଥାନରେ ରହିଛି, ତାହା ସବୁ ଦେଖିବା। ଦେଖନ୍ତୁ, ଦୂରରୁ ଆପଣମାନେ ଦେଖିପାରୁଥିବେ, ଏହି ପଲ୍ଲୀଶ୍ରୀ ମେଳା ଭିତରେ ଏକ ଧଉଳି ସ୍ତୂପ ଆକାରର ଏକ ଅବିକଳ ତିଆରି କରାଯାଇଛି, ଯାହାକି ବାଲିଯାତ୍ରାର ପଲ୍ଲୀଶ୍ରୀ ମେଳା ଭିତରେ ଅଛି ଏବଂ ତା ଭିତରେ ମଧ୍ୟ ଏହି ପଲ୍ଲୀଶ୍ରୀ ମେଳାର ମୁଖ୍ୟ ଅଫିସ ଗୃହ ନିର୍ମାଣ କରାଯାଇଛି। ଦେଖନ୍ତୁ, ଇଏ ହେଉଛି ଆମ ଓଡ଼ିଶାର ଧଉଳିଗିରି ସ୍ତୂପ ଭଳିଆ ଗୋଟେ ଅବିକଳ କରାଯାଇଛି। ସେହି ସ୍ଥାନରେ ମଧ୍ୟ ଦେଖିପାରୁଥିବେ, ଅନେକ ଲୋକଙ୍କ ଭିଡ଼ ରହିଛି। ଅନେକ ଲୋକମାନେ ମଧ୍ୟ ଏହି ସ୍ଥାନରେ ନିଜର ଫଟୋ ଉଠାଉଛନ୍ତି। ଦେଖନ୍ତୁ, ଇଏ ହେଉଛି ପଲ୍ଲୀଶ୍ରୀ ମେଳା। ପଲ୍ଲୀଶ୍ରୀ ମେଳାରେ ଅନେକ ଭିଡ଼ ଲୋକମାନେ ରହିଛି। ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।
ଗୋରା ତୋ ଠାରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, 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 ତୋ ଆଖି ମୋ ଆଇନା।
मुझे इतना ही आता है बस। I just थोड़ा एक लाइन आता है इसकी। बेटा अली, तूने देखा नहीं, पढ़ा नहीं, क्या हो रहा है? चल कोई बात।